ନବୀନକୁ ଭୟ କରିକିରି ନବୀନ ଏଥର ଯୋଉ ଜିତିଗଲା, ହୁଏତ ଆମର କିଛି ଭୁଲ ସେଗୁଡ଼ାକ କହିବା କଥା କହିବାକୁ ହବନି। ଆମ ଦଳର କିଛି ଭୁଲ ଯୋଗୁଁ ସିଏ ପଳେଇ ଆଇଲେ। ମୋର ପୁରା ପାଖ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟକୁ ମୋତେ ପୁରା ଲାଗିଛି। ହିଞ୍ଜିଳିକାଟ ନିର୍ବାଚନ ମଣ୍ଡଳ 5-7ଟା ପଞ୍ଚାୟତ, ସେଇଥିର ବିଧାୟକ ମୁଁ ଥିଲି ଗତଥର ଶେରଗଡ଼ ବ୍ଲକର। ଶେରଗଡ଼ ବ୍ଲକ ବିନା ସରୋଜ ପାଢ଼ୀରେ ଇଏ ହଲତା ନାହିଁ କି ଚାଲତା ନାହିଁ। କିନ୍ତୁ ମୁଁ କେବେ ଇଣ୍ଟରଫେୟାର କରିନି। ଆଉ ୟାଙ୍କର ନବୀନ ପଟ୍ଟନାୟକକୁ ଡରିକିରି, ନବୀନ ପଟ୍ଟନାୟକ ପୁରା ଡରିକିରି ଏବେ ଚାରିଆଡ଼େ ବୁଲୁଛି। ଏବେ ଖୋଜୁଛି ଆଉ ଥରେ କାହାକୁ ଗୋଟେ କ'ଣ ଲିଜରେ ଦଳଟାକୁ ଦେବି। ସେ ତ ନିଜେ ଚଲେଇନି କେବେ, କିଛି ତ ଜାଣିନି। ଏବେ ଅନୁଭବ କରୁଛି ଗୋଟେ ନିର୍ବାଚନ ମଣ୍ଡଳୀର ଜଣେ ବିଧାୟକ ହୁଅନ୍ତୁ କିମ୍ବା ଏମପି ହୁଅନ୍ତୁ କିମ୍ବା ନେତା ହୁଅନ୍ତୁ, କେତେ କଷ୍ଟ ପଡ଼ିଲେ ଗୋଟେ ବିଧାୟକ ଦଳର ଗୋଟେ ନିର୍ବାଚନର ଜଣେ ନେତା ହୁଏ। ଏବେ ସେଇଟା ସେ ଅନୁଭବ କରୁଛି। ଆଗରୁ ଯାହାକୁ ଆଣୁଥିଲା, କାହାକୁ ଫୋପାଡ଼ୁଥିଲା, କାହାକୁ ରଖୁଥିଲା, ଏମିତିରେ ଚାଲେନି ଦଳ।
ସେ କହୁଛନ୍ତି ଗୋଷ୍ଠୀ କନ୍ଦଳ ପ୍ରବଳ ହେଲାଣି, ନେତା ନେତାଙ୍କ ଭିତରେ ପଡୁନି।
ଅଛି କି ଆମର ଗୋଷ୍ଠୀ କନ୍ଦଳ ଅଛି କି ନାହିଁ ସିଏ ଜାଣିଦେଲା। ଇଏ ଭାରତୀୟ ଜନତା ପାର୍ଟି ଆଉ ଓଡ଼ିଶାର ଦଳର ଦାୟିତ୍ୱରେ ଅଛନ୍ତି ମନମୋହନ ସାମଲ। ମନମୋହନ ସାମଲ ଏ ନବୀନ ପଟ୍ଟନାୟକ ନୁହନ୍ତି ଯେ ଉଡ଼ାଜାହାଜରେ ଆସିକିରି ସଭାପତି ହେଇଛନ୍ତି। ଇଏ ପୁରା ଗ୍ରାଉଣ୍ଡରୁ ଆସିଛନ୍ତି, ପୁରା ତଳ ସ୍ତରରୁ। ଯୁବକ ଥିଲା ବେଳକୁ, କଲେଜରେ ପାଠ ପଢ଼ିଲା ବେଳକୁ ମନମୋହନ ସାମଲ ଭାରତୀୟ ଜନତା ପାର୍ଟିରେ ଅଛନ୍ତି ଏବଂ ତୃଣମୂଳରୁ ସଂଗଠନ କେମିତି ହବ ସେ କଥା ସେ ଭଲ ଭାବରେ ଜାଣନ୍ତି। ସେଥିପାଇଁ ଉପରି ଉଡ଼ାଜାହାଜରେ ଉଡ଼ିକିରି ଆସିକିରି ସଭାପତି ହେବା, ଦଳକୁ ସଂଗଠନ କରିବା ଅଲଗା ବ୍ୟାପାର। ମନମୋହନ ସାମଲଙ୍କ ଭଳିଆ ଜଣେ କର୍ମଠ ବ୍ୟକ୍ତି, ଯିଏକି ପୁରା ଗ୍ରାଉଣ୍ଡ ଲେଭେଲରୁ ଆସିକି ଟପ୍ ଲେଭେଲରେ ବର୍ତ୍ତମାନ ଦଳକୁ ସଂଗଠନ କରୁଛନ୍ତି, ତାଙ୍କର ଚିନ୍ତାଧାରା ଅଲଗା। ଇଏ ଏ ଜନ୍ମରେ ନୁହଁ, ଆସନ୍ତା 10 ଜନ୍ମ ନେଲେ ମଧ୍ୟ ମନମୋହନ ସାମଲଙ୍କ ସାଙ୍ଗରେ ସମାନ ହେଇପାରିବ ନାହିଁ। ଇଏ ଗଲା ପ୍ରଥମ କଥା। ଦ୍ୱିତୀୟ କଥା ଗଞ୍ଜାମ କଥା। ଗଞ୍ଜାମ ତ ଦୂରର କଥା, ହିଞ୍ଜିଳିକାଟୁ କ'ଣ ଇଏ ଜାଣିଛି, ଦେଖିଛି କେବେ ହିଞ୍ଜିଳିକାଟୁ? ଏମିତି ମୁଖ୍ୟମନ୍ତ୍ରୀ ଥିଲା ବେଳକୁ ତା ଗାଡ଼ିରେ ଯିବ ଆସିବ। ଗୋଟେ ଥର ଯାଇଥିଲା, ଆପଣମାନେ ମିଡ଼ିଆରେ ବି ବଜାଉଥିଲେ, ହିଞ୍ଜିଳିକାଟରେ ଛିଡ଼ା ହେଇକିରି ଇଏ କୌଣସା କନଷ୍ଟିଟ୍ୟୁଏନ୍ସି ଇଏ? ସେଇଠିର ବିଧାୟକ ସିଏ ନବୀନ ପଟ୍ଟନାୟକ, ସିଏ ନିଜେ ପଚାରୁଛି ଯେ ଇଏ କୌଣସା କନଷ୍ଟିଟ୍ୟୁଏନ୍ସି। ସେଥିରେ ନବୀନ ପଟ୍ଟନାୟକ କଥାରେ କିଛି ଏବେ ମୂଲ୍ୟ ନାହିଁ। ତାର ସମୟ ଆସିଗଲାଣି ଯିବା, ରିଟାୟାର ତ କରିଯିବା କଥା। ଯେତେବେଳେ ନିର୍ବାଚନ ଚାଲିଥିଲା, କର୍ମୀମାନଙ୍କର କଥା, ଲୋକଙ୍କର କଥା, ନିର୍ବାଚନ ମଣ୍ଡଳୀ କଥା କିଛି ବୁଝିପାରିଲନି। ଏବେ ବୁଝିକିରି କ'ଣ କରିବ? ଏବେ ତ ସବୁ ସରିଗଲାଣି। ତମ ପାଖରେ ଲୋକ ନାହାନ୍ତି, ଡାକିଲେ ମଧ୍ୟ କିଏ ତମ ଦଳକୁ ଲୋକ ଆସିବା ପାଇଁ ରାଜି ନୁହନ୍ତି। ତମ ଦଳରୁ ଲୋକ ଗୋଡ଼ କାଢ଼ିକିରି ବସିଛନ୍ତି ଅନ୍ୟ ଦଳକୁ ଯିବା ପାଇଁ।
ଆପଣ ଲିଙ୍କରେ ଅଛନ୍ତି ସବୁ?
ମୋ ଲିଙ୍କରେ କାହିଁକି? ମନମୋହନ ସାମଲ ଲିଙ୍କରେ ଅଛନ୍ତି, ମୋହନ ମାଝୀଙ୍କର ଲିଙ୍କରେ ଅଛନ୍ତି।
ଗଞ୍ଜାମ ନେତା ବିଜେପି।
ମୁଁ ଆଗରୁ କହିଛି ଆଜ୍ଞା, ଯୋଉଦିନ ମନମୋହନ ସାମଲ, ମୋହନ ଚରଣ ମାଝୀ ଘଣ୍ଟ ବାଡ଼େଇ ଦେବେ, ତା ପରଦିନ ବିଜୁ ଜନତା ଦଳ ଧ୍ୱଂସ, ନଥିବ। ସେଥିପାଇଁ ଏସବୁ କହିବାର ବାହାସ୍ଫୋଟ ମାରିବା ପାଇଁ ମନା ନାହିଁ, କିନ୍ତୁ ଚୁଚା ବାହାସ୍ଫୋଟ ମାରିଲେ କ'ଣ ହବ? କିଛି ମୂଲ୍ୟ ନାହିଁ ତାର।